କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଦୁଇ ଜଣ ସ୍କୁଲ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଲିଫ୍ଟ ଦେବା ବାହାନାରେ ଦୁଇ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଛି। ଦୁଇ ଛାତ୍ରୀଙ୍କ ମଧ୍ୟରେ ଜଣେ ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ଆଉ ଜଣେ ଛାତ୍ରୀ ତୃତୀୟ ଶ୍ରେଣୀରେ ପଢୁଛନ୍ତି। ଆଉ ଦୁଇ ଛାତ୍ରୀ ସ୍କୁଲକୁ ଗଲାବେଳେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି।
ଆମ ଝିଅ ସ୍କୁଲ ଯାଉଥିଲା, ଗୋଟେ ଲୋକ ଆସିକି ଆମ ଝିଅଙ୍କୁ କହିଲା, ତମେ କୁଆଡ଼େ ଯାଉଛ? କୋଉଠି ଆମେ ସ୍କୁଲ ଯାବୁ। କୋଉଠି ଆୟ, ଆମେ ସ୍କୁଲରେ ଛାଡ଼ି ଦେଇଯିବୁ। ଆମ ଝିଅ ଘର ସ୍କୁଲରେ ନ ଛାଡ଼ି ଦେଇ ନେଇ ପଳେଇଗଲେ। ଆମେ ବହୁତ ଡାକିଲୁ, ସେ ଆମର କଥା ଶୁଣିଲା।
ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀର, ଅପହରଣର ଘଟଣା ଆମେ ଅନେକ ଯଦି ଦେଖିବା ତେବେ ଟିକେ ସହରାଞ୍ଚଳରେ ଦେଖିବାକୁ ପାଉ ଏବଂ ଅପହରଣ ପଛରେ ଅନେକ କାରଣ ଥାଏ। ଖାସ କରି ଯଦି ଦେଖିବା କିଡନାପ ବଦଳରେ ଟଙ୍କା ମାଗିବା ଇଏ ଏକ ପ୍ରମୁଖ କାରଣ ଥାଏ ପ୍ରବୀର, ଏବଂ ଅନ୍ୟ ଶତ୍ରୁତା ମଧ୍ୟ ଥାଏ। ହେଲେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏଭଳି ଖବର ଆସୁଛି ପ୍ରବୀର ଯେ ଦୁଇ ଛାତ୍ରୀଙ୍କୁ ଅପହରଣ କରାଯାଇଛି।
ହଁ ରାଜଶ୍ରୀ, ପଟ୍ଟାମୁଣ୍ଡାଇ ଅଞ୍ଚଳ ଏକ ଅପହରଣ ମାମଲା ରୁଜୁ ହେଇଛି ଏବଂ ଅଭିଯୋଗ ହେଇଛି ଆଜି ଯେ ଚୁନୁଢିହ ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଏବଂ ତୃତୀୟ ଶ୍ରେଣୀର ଦୁଇ ଜଣ ଛାତ୍ରୀ, ଯାହାଙ୍କ ବୟସ 10 ବର୍ଷ ଓ 8 ବର୍ଷ, ସ୍କୁଲକୁ ଯିବା ବାଟରେ ଜଣେ ସ୍କୁଟିରେ ଯାଉଥିବା ଯୁବକକୁ ଲିଫ୍ଟ ମାଗିଥିଲେ। ଇଏ ସେ ସ୍କୁଟିରେ ବସେଇ ସ୍କୁଲକୁ ନ ନେଇ କୁଆଡକୁ ନେଇଯାଇଥିଲା। ପରେ ସ୍କୁଲ ଯେତେବେଳେ ଖୋଜ ଖବର ହେଇଛି, କୁଆଡେ ଗଲା କଣ କଲା, ଏ ନେଇକି ଅନ୍ନପୂର୍ଣ୍ଣା ବାରିକ, ଯିଏକି ଯାହା ବୟସ 8 ବର୍ଷ, ତା ବାପା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ପଟ୍ଟାମୁଣ୍ଡାଇ ଆଇଆଇସି ତତ୍ପର ପ୍ରକାଶ କରିଥିଲେ ଏବଂ ସବୁଆଡେ ଛାନଭିନ ଜାରି କରିଥିଲେ।
ଆଚ୍ଛା, ଇଏ ଦୁଇ ଜଣ ଯେଉଁ ଛାତ୍ରୀ ରହିଛନ୍ତି, ଜଣେ ପଞ୍ଚମରେ ପଢୁଛନ୍ତି, ଜଣେ ତୃତୀୟରେ ପଢୁଛନ୍ତି, ସେ ଦୁଇ ଭଉଣୀ ନା ପାଖ ପଡ଼ିଶା ଗୋଟିଏ ସ୍କୁଲରେ ପଢୁଥିଲେ ପ୍ରବୀର, କଣ ସମ୍ପର୍କରେ?
ରାଜଶ୍ରୀ, ଇଏ ଦୁଇ ଭଉଣୀ ନୁହନ୍ତି, ଇଏ ପାଖ ପଡୋଶୀ ଦି ଜଣ, ଯିଏ ପଞ୍ଚମ ତୃତୀୟରେ ପଢୁଥିଲା। ଜଣେ ହଉଛି ଅନ୍ନପୂର୍ଣ୍ଣା ମଣ୍ଡଳ, ଆଉ ଜଣେ ହଉଛି ଅନିତା ବାରିକ। ଯାହା ଶେଷ ଖବର ଆସିଛି ରାଜଶ୍ରୀ, ବର୍ତ୍ତମାନ ପଟ୍ଟାମୁଣ୍ଡାଇରୁ 8 କିଲୋମିଟର ଡିଷ୍ଟାନ୍ସରେ ସ୍କୁଟି ସହ ଦୁଇ ଜଣ ଛାତ୍ରୀ ଏବଂ ସମ୍ପୃକ୍ତ ଯୁବକକୁ ପୋଲିସ ଠାବ କରିଛି, ସେମାନଙ୍କୁ ଅଟକ ରଖିଛି।
ସମ୍ପୃକ୍ତ ଯୁବକ କିଏ ପ୍ରବୀର, ସ୍ପଷ୍ଟ ହଉଛି କି? ପରିବାର ଲୋକେ ବି ନିର୍ଦ୍ଦିଷ୍ଟ କାହା ନାଁ ନେଉଛନ୍ତି କି?
ନାଇଁ, ପରିବାର ଲୋକ କାହା ନାଁ ନେଇନାହାନ୍ତି କି କାହା ନାଁ ପର୍ଟିକୁଲାର ଅଭିଯୋଗ କରିନାହାନ୍ତି। କିନ୍ତୁ ଯାହା ଆମେ ଆଇଆଇସିଙ୍କ ସହିତ କଥା ହଉଥିଲୁ, ବର୍ତ୍ତମାନ ଛାତ୍ରୀ ଦୁଇ ଜଣଙ୍କ ଠାବ କରାଯାଇଛି ଏବଂ ସମ୍ପୃକ୍ତ ଯୁବକକୁ ଠାବ କରାଯାଇଛି, ଥାନାକୁ ଅଣାଯାଉଛି। ବାଟରେ ସେମାନେ ଅଛନ୍ତି। ଥାନାକୁ ଆସିବେ, ସେ କାହିଁକି ନେଇଛି, କୋଉ ଉଦ୍ଦେଶ୍ୟ ନେଇ ରଖିଛି, କଣ ପାଇଁ ଅପହରଣ କରିଥିଲା, ସବୁ ସବିଶେଷ ବିବରଣୀ ମିଳିପାରିବ।
ଓକେ ପ୍ରବୀର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପଟ୍ଟାମୁଣ୍ଡାଇରେ ଦୁଇ ଜଣ ସ୍କୁଲ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଘଟଣା ଉପରେ। ତେବେ ଆଶ୍ୱସ୍ତିଜନକ ଖବର ଏଇଆ ଯେ ଏକ ସ୍କୁଟି ସହିତ ଜଣେ ଯୁବକଙ୍କ ସହିତ ଏହି ଦୁଇ ଛାତ୍ରୀଙ୍କୁ ମଧ୍ୟ ପୋଲିସ ଠାବ କରିସାରିଛି ଏବଂ ଏବେ ପୋଲିସର ଯଦି ଦେଖିବା ହେଫାଜତରେ ସେଇ ଯୁବକ ଜଣକ ଏବଂ ଖୁବ୍ ଶୀଘ୍ର ସେଇ ଦୁଇ ଛାତ୍ରୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ହସ୍ତାନ୍ତର କରିବ ଏବଂ ସେତେବେଳେ ହୁଏତ ସ୍ପଷ୍ଟ ମଧ୍ୟ ହେଇପାରିବ। ହୁଏତ ଆଉ ଘଣ୍ଟେ ପରେ ଯେତେବେଳେ ଆମେ ଆମ ପ୍ରତିନିଧିଙ୍କ ଫୋନ୍ ନେବୁ, ସେତେବେଳେ ହୁଏତ ସ୍ପଷ୍ଟ ହେଇଯାଇଥିବ ଯେ ଇଏ ଅପହରଣ ପଛରେ, କିଡନାପ ପଛରେ କିଏ ମାଷ୍ଟର ମାଇଣ୍ଡ।